ନମସ୍କାର, ମୁଁ ଦୀପ୍ସିତା ଖାଡ଼ଙ୍ଗା। ଆଜି ଦିନକ ପାଇଁ କଳିଙ୍ଗ ଟିଭି ପକ୍ଷରୁ ମୁଁ ରିପୋର୍ଟର ଦିଦି। କେବଳ ନିଜ ଅଞ୍ଚଳ ପାଇଁ ନୁହେଁ, ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ବ୍ରାହ୍ମଣ ସମାଜଙ୍କ ଚିନ୍ତା। ସେଥିପାଇଁ ଗାଁ ଶିବ ମନ୍ଦିରରେ 3 ଦିନ ଧରି ପୂଜା ବିଧି ସହିତ ଲକ୍ଷେ 8 ବେଲପତ୍ର ଅର୍ପଣ କରାଯାଏ। ଶହ ଶହ ବର୍ଷ ଧରି ଏହି ପରମ୍ପରା ଚାଲି ରହିଛି। ଏମିତି ଏକ ଆଧ୍ୟାତ୍ମିକ ପରମ୍ପରାକୁ ପାଳନ କରି ଆସୁଥିବା ଗାଁ ହେଉଛି ଗଞ୍ଜାମ ଜିଲ୍ଲାର ବାଲିପଦର ନିକଟସ୍ଥ ପ୍ରତାପ ଧନଞ୍ଜୟପୁର ଶାସନ। ତେବେ ଚାଲନ୍ତୁ ଗାଁ ଭିତରକୁ ଯିବା ଏବଂ ଏହି ପରମ୍ପରା ବିଷୟରେ ଉଦ୍ଦେଶ୍ୟ କ'ଣ ତାହା ବୁଝିବା।
ଏ ସଂସାର ପରିଚାଳନା କରିବା ପାଇଁ କୌଣସି ଗୋଟେ ଅଚିନ୍ତ୍ୟ ଶକ୍ତି ଅଛି, ଯେଉଁ ଶକ୍ତି କି ସବୁ ଜାତି ଧର୍ମ ନିର୍ବିଶେଷରେ କୌଣସି ନା କୌଣସି ଏକ ଦେବତାକୁ ଆଶ୍ରୟ ନିଅନ୍ତି। ତାକୁ ବିଜ୍ଞାନ ମଧ୍ୟ ସମ୍ମତ କରିଛି ଯେ ଦେବତା ନୁହଁ, ସେ କୌଣସି ଏକ ଆକର୍ଷଣୀୟ ଶକ୍ତି। ସେଇ ଆକର୍ଷଣୀୟ ଶକ୍ତି ବଳରେ ଏ ସଂସାର ପରିଚାଳନା ହେଉଛି, ଯିଏକି ଯାହାକୁ ଆମେ ଭଗବାନ ଶିବ ରୂପେ ବର୍ତ୍ତମାନ କଳ୍ପନା କରି ତାଙ୍କର ସେବା କରିବା ପାଇଁ ବୋଲି, ଆନନ୍ଦ ନେବା ପାଇଁ, ଦୀର୍ଘାୟୁ ହେବା ପାଇଁ ବୋଲି ଆସିଛୁ।
ଆମର ଏଇ ପରମ୍ପରା ହେଉଛି ଏକ ଦୀର୍ଘ 2 ଶତାବ୍ଦୀ ଧରି ପରମ୍ପରା। ତେଣୁ ଏଇ ପରମ୍ପରାକୁ ବର୍ତ୍ତମାନ ମଧ୍ୟ ପିଢ଼ିକି ପିଢ଼ି ଅନୁସାରେ ବ୍ରାହ୍ମଣମାନେ ଏ ପରମ୍ପରାକୁ ବଜାୟ ରଖିଛନ୍ତି। ଦୀର୍ଘ 200 ବର୍ଷ ଧରି ଆଗରୁ ଆମର ଯେଉଁ ପୂର୍ବସୂରୀମାନେ ବଣରୁ ବେଲପତ୍ର ସଂଗ୍ରହ କରି ସେମାନେ ନିଷ୍ଠାର ସହ ହବିଷ୍ୟ ପାଳନ କରି ଦୀର୍ଘ 3 ଦିନ ଧରି ଏ ଲକ୍ଷ୍ୟ ବେଲପତ୍ର କାର୍ଯ୍ୟ ପ୍ରଭୁ ସକଳେଶ୍ୱରଙ୍କର ମସ୍ତକରେ ପ୍ରଦାନ କରନ୍ତି।
ଇଏ ଗୋଟେ ପରମ୍ପରା ଆମର ଚାଲି ଆସିଛି। ତ ଆମେ ଏଇ ବେଲପତ୍ର ଭାଦ୍ରବ ମାସର ଶୁକ୍ଳପକ୍ଷ ନବମୀ, ଦଶମୀ, ଏକାଦଶୀ ତିଥିକି ନିଆଯାଏ ବେଲପତ୍ରୀ କରିବା ପାଇଁ ବୋଲି। ସେଇଦିନ ଆମେ ଆମ ଗ୍ରାମବାସୀ ବହୁତ ଉଦ୍ଦୀପନା, ଆଗ୍ରହ, ଉତ୍ସାହର ସହିତ ଆମେ ସବୁ ବେଲପତ୍ରୀ ତୋଳିବାକୁ ଯାଉ। ଗ୍ରାମର ପ୍ରତ୍ୟେକ ବାସିନ୍ଦା ଯାଆନ୍ତି ବେଲପତ୍ରୀ ତୋଳିବା ପାଇଁ। ଏଇ ପାଖରେ ଆମର ସବୁ ଜଙ୍ଗଲ ଅଛି, ଆମେ ସେଇ ଜଙ୍ଗଲରୁ ଯାଇ ବେଲପତ୍ରୀ ତୋଳୁ।
ଏହା ଆମ ଘୁମୁସରର 22 ଶାସନର ଅନନ୍ୟ ପ୍ରତିଭା ଏବଂ ଗୋଟିଏ ଅନନ୍ୟ କାର୍ଯ୍ୟକ୍ରମ। ଏହା ଆମ ଅଞ୍ଚଳର ଏକ ଗୌରବ, ଶ୍ରୀବୃଦ୍ଧି କରାଏ। ଏଥିରେ ଆବାଳ ବୃଦ୍ଧ ବନିତା ଏ କାର୍ଯ୍ୟକ୍ରମରେ ସହଯୋଗ କରନ୍ତି। ଆମର ଆରାଧ୍ୟ ଦେବତା ସକଳେଶ୍ୱରଙ୍କ ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ରହିଛି। ତେଣୁ ଏହି ପରମ୍ପରାକୁ ଆମର ପୂର୍ବସୂରୀମାନେ ପାଳନ କରୁଥିଲେ, ଆମେ ପାଳନ କରୁଛୁ ଏବଂ ଆମର ପରବର୍ତ୍ତୀ ପିଢ଼ି ମଧ୍ୟ ଏହି କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହେବେ।
ଆମର ଯେଉଁ ସଂକଳ୍ପ କରାଯାଏ, ଏପରିକି ତୁଳ ମାସ ପର୍ଯ୍ୟନ୍ତ ପ୍ରଥମରେ ଯେଉଁ ସଂକଳ୍ପ ହୁଏ, ଯେତେ ଜଣ ବ୍ରାହ୍ମଣ ରହିଛି ହବିଷରେ ରହିବେ, ସେଇ ସମୟରେ ସଂକଳ୍ପ କରାଯାଏ ଯେ କୃଷି ଏପରି କୀଟନାଶ ହେଇଯାଉ, ବର୍ଷା ଯେଉଁଟାକି ତୁଳା ମାସ ପର୍ଯ୍ୟନ୍ତ ବର୍ଷା ହେଉ, କୃଷିର ଉନ୍ନତି ହେଉ, ଗୋ ସମ୍ପଦର ଉନ୍ନତି ହେଉ। ବର୍ତ୍ତମାନ 3 ଦିନ ଯାକ ବିନା ପିଆଜ ରସୁଣ ଏଇ ଗାଁଟା ଯାକ ଶିବମୟ ହେଇଯାଇଛି। ପ୍ରତ୍ୟେକ ଘରେ ତାର ବାସ୍ନାଟା ବାହାରିବ, ବିଲ୍ଲପତ୍ର ବାସ୍ନା, ଏବଂ ସମସ୍ତେ ସତର୍କତା ବଲେ ଛୋଟ ପିଲାଠାରୁ ଆରମ୍ଭ କରି। ତେଣୁ ଏ ପ୍ରକାର ଯେଉଁ ଆମର ପୂର୍ବସୂରୀମାନେ କରିଯାଇଛନ୍ତି, ଭବିଷ୍ୟତକୁ ମଧ୍ୟ ରହିବ ବୋଲି ଆମେ ଆଶା ବିଶ୍ୱାସ। ଯେଉଁମାନେ ଚାକିରି କରୁଛନ୍ତି ସେମାନେ ମଧ୍ୟ ଛୁଟି ଲୋଡ଼ିକି ଆସନ୍ତି। ଏହା ସେଇ ଶ୍ରୀ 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 ସକଳେଶ୍ୱରଙ୍କ ସ୍ୱାମୀଙ୍କର କୃପା। ଚନ୍ଦ୍ରଶେଖର ସ୍ୱାମୀ ଏବଂ ମା କନକ ଦୁର୍ଗା ଏଠାକୁ 3 ଦିନ ପାଇଁ ବିଜେ ହେଇ ଆସିଛନ୍ତି। ଏପରି ଭାବରେ ପରମ୍ପରା ଚାଲିଛି।
ଏହା ଥିଲା ପ୍ରଭୁ ସକଳେଶ୍ୱରଙ୍କ ନିକଟରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମକୁ ନେଇ ଭକ୍ତି, ବିଶ୍ୱାସ ଏବଂ ପରମ୍ପରାର କଥା। ରିପୋର୍ଟର ରତ୍ନାକର ସାହୁଙ୍କ ସହ ମୁଁ ରିପୋର୍ଟର ଦିଦି ଦୀପ୍ସିତା ଖାଡ଼ଙ୍ଗା।